ଅଙ୍କିତା ଆରାଧ୍ୟା ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଜି ମୁଇଁ ଭିଡ଼ିଓ ସକାଳୁ କିଛି କରି ନାଇଁ ପାରିଲି। ଏବେ ହେଇଗଲା ନା 6 ବାଜିଲା ନା, ଏବେ ଟିକେ କରସିଁ। ଆରୁ ଦେଖୁନ୍, ମୁଇଁ କାଣା କାଣା କରୁଛେ, ଆପଣମାନକେ ସବୁ ଦେଖାବି ଆଗକେ। ଏଟା ଆଗର ଦିନ ସନ୍ଧ୍ୟାରେ ଭିଡ଼ିଓ କରିଥିଲି 6 ବଜେ, ବାକି ଏବେ କରି ନାଇଁ ପାରିଲି। ଏଟା ଆର ଦିନଟା ମର୍ଣ୍ଣିଂରୁ 5 ବଜାରୁ, ଏଇଟା 5 ବଜେ ଉଠିକରି ଏଇଟା ଦୁଆର ବନ୍ଧଉଥିଲି, ଟିକେ ସୁଟ୍ କରିଦେଇଛେଁ। ଆମ ଘରକେ ଗୋଟେ ସେ କାର୍ଡ଼ କରି ଆସିଥିଲେ, ସେମାନଙ୍କ ଲାଗି ହେଥିଲାଗି ମୁଇଁ ଉଠିକରି ଏଇଟା ଦୁଆର ଦୁରି ବନ୍ଧା ସୁନ୍ଧା କରୁଛେଁ। ଦେଖୁନ୍, 5, ହଁ, 5 ବାଜି ଯାଇଥିଲା। ଏଟା ଘର ଦୁଆର ସବୁ ମୋର୍ ବନ୍ଧା ସୁନ୍ଧା ଏଟା କରୁଥିନି। ତାପରେ ଦେଖୁନ୍, ଏଟା ଘର ଟିକେ ବେଡ଼ସିଟ୍ ପତର ସବୁ ଏଟା କେ ସେଇଟା ରଖି ରୁଖା, କପଡ଼ା ଲତା ଛୁଆମାନେ ସବୁ ଶୋଇଲାଟା ଆଉ ସବୁ ଫେର୍ କରାକରି ଏଟା କରିଦଉଛେଁ। ଏଟା ସେ ଆସିଥିଲେ, ସେ ବାବୁଟେ ଆସିଥିଲେ, ସେ ଭାଇଟେ, ସେ କାର୍ଡ଼ କରୁଥିଲେ ସେନେ ବସିକରି ଯେ ସେମାନେ ନେଇ ଦେଖ, ତାର୍ ବାପା ବୋଇଲେ ନେଇ ନେଇ ଦେଖ ବୋଇଲେ ନେଇ ଦେଖି, ତାକର୍ ସାଙ୍ଗେ ଏଇଟା କଥା ହଉଛେଁ। ଆରୁ ଏଇଟା ସେ କରୁଛନ୍, ଏଇଟା କଥା ହଉଛେଁ, ଆରୁ ତାର୍ ବାପା ବି କଥା ହଉଥିଲେ ଆରୁ ଥିଲେ ସେନେ। ଆରୁ ଏଇଟା ମୁଇଁ କରୁଛେଁ, ଏଇଟା ଉଛନା ପତର୍ ସବୁ, ଏଇଟା କପଡ଼ା ଲତା ସବୁ ଏଇଟା କରିଦେମି, ସେଟିଂ କରିଦେବି। ଏଇଟା ମୋର୍ ଘର ଦୁଆର ସଫା ହେଇଗଲା। ତାପରେ ଏଇଟା ମୁଇଁ ଚା ବସଉଛେଁ ସବକର୍ ଲାଗି ଚା। ସେ ଭାଇ, ତାର୍ ବାପା, ମୁଇଁ ସକାଲର୍ ଚା ତ ଏଇଟା ସମସ୍ତେ ଚା ନି ହେଲେ ନି ଚଲନ୍ ତାର୍ ବାପା, ହେଥିର୍ଲାଗି ମୁଇଁ ଏଇଟା ଚା କରିଛେଁ। ଆରୁ ଯଦି ଆବାଜ ଆସୁଥିବା ଟିକେ ଇଗ୍ନୋର କରିଦେବେ, ବେଶୀ ଆବାଜ ଏଇଟା ରେକର୍ଡ଼ କଲା ବେଲକେ ଟିକେ ଆବାଜ ଆସୁଛେ ପଙ୍ଖାର, ହେଥିର୍ଲାଗି। ଏଇଟା ସମସ୍ତେ ଚା ପିଇବାର୍ ଲାଗି ଏଇଟା ଦେଖୁନ୍। ହାଏ ଫ୍ରେଣ୍ଡସ୍, ଅଙ୍କିତା ଆରାଧ୍ୟା ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଏବେ ମୋର୍ ସବୁ ସରିଗଲା କାମ, ଗଧା ବଢ଼ା ସବୁ ସରିଗଲା। ତାପରେ ଏଇଟା ଯାଏସିଁ ପୂଜା ଟିକେ କରମି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି। ଆଜି କାଁ କାଣା ସେୟାର କରମି କରୁଛେଁ ଆପଣମାନଙ୍କର ସାଙ୍ଗେ, ଆର୍ ଯେନ୍ ଯେଣା ରାନ୍ଧବି ବି ସବୁ ଦେଖାବି ରେସିପି। ଆରୁ ଦେଖମା ଆଗକେ କାଁ କାଣା ହଉଛେ, ତାପରେ କହିବି। ମୋର୍ ଭାତ ଡାଏଲ୍ ସବୁ ହେଇଗଲା। ଆଜି କନୁଆ ପଡ଼ିଛନ୍। ଆଜି ଦେଖିବେ ମୁଇଁ କାଁ କାଣା ରାନ୍ଧବି ସବୁ ଦେଖାବି। ଆରୁ ଭିଡ଼ିଓ ତ କରି ନି ହେବା, ଟ୍ରାଇପଡ଼ ହେବା ବେଲେ ଭଲ୍ କରି କରବି। ଏଟା ହାତେ ଟିକେ ଟିକେ କରୁଛେଁ, ସେନେ ରଖିକରି ଦେଖୁନ୍। ଏଟା ଏବେ ମୁଇଁ ଆରୁ ଏଇଟା ସକାଲୁ ଭାଜି ଆଣିଥିଲେ ତାର ବାପା, ଭାଜି ଶାଗ୍ ବଛା ବୁଛି ଏଇଟା କରିଦଉଛେଁ ଦେଖୁନ୍।
ଶାଗ୍ ଟିକେ ବାଛି
ଭାଜି ଶାଗ୍ ରାନ୍ଧବାର୍ ଲାଗି ଏଇଟା ବଛା ବୁଛି କରି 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 ସେଥିରେ ବାଇଗଣ ଭାଜି କରି ଏଟା କରିଦେମି। ଦେଖୁନ୍ ଟିକେ, ଆପଣମାନକେ ଟିକେ ସେୟାର କରିଦେସି ବୋଇଲି। ଆଉ ଏଇଟା ଭାଜି ଶାଗ୍, ଆଉ ଏଇଟା କରି ବଛା ବୁଛି କାଟି କୁଟା କରି ଯେନ୍ତା ଧୋଇମି।
ଆଜି ରାନ୍ଧବି।
ଭାଜି ଶାଗ୍କେ ମୁଇଁ ଏଇଟା ବସେଇ ଦଉଛେଁ, ବଡ଼ି, ବାଇଗଣ, ପାତଲଘଣ୍ଟା ଦେଇକରି ଏଇଟା ଭାଜି ଶାଗ୍ ବସେଇ ଦଉଛେଁ। ଆରୁ ଏଇଟା ମାଛ୍ ଆନିଥିଲେ, ଜାଣିଛନ୍, ଆପଣମାନକେ କହିଛେଁ କନୁଆ ଆସିଥିଲେ ବୋଲିକରି, ସେଥିର୍ଲାଗି ମୁଇଁ ତ ରେସିପି ନାଇଁ ଦେବା, ବାକି ମୁଇଁ ଯେନ୍ଟା ରାନ୍ଧୁଛେଁ ସେଟା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଏଟା ମାଛ୍, ହଁ, କେଜି 1.5 2 କେଜି ପାଖାପାଖି ଆଣିଥିଲେ, ଆସିଛନ୍। ଏଇଟା ଦେଖ, ମାଛ୍ରେ ମୁଇଁ ଏଇଟା ଦେଇଥିଲି ବେସନ, ଆର୍ ପାଉଡ଼ର, ହଲ୍ଦି, ନୁନ୍ ଆହୁରି ମିର୍ଚା ଗୁଣ୍ଡ ଟିକେ ଦେଇକରି ପୁରା ଭଲ ଭାବେ ମିକ୍ସ କରିଦେଇକରି ଏଇଟାକେ ପୁରା ଛାନି ତେଲରେ ଛାଣି ଦଉଥିଲି। ଦେଖୁନ୍, ଏଇଟା ଛଣା ହେଲା ବେଲକେ ଇଆଡ଼େ ମୋର୍ ମସଲା ବଟା ହଉଛି ଲେସୁନ୍, ଅଦା, ଜିରା ଆରୁ ଧନିଆ, ଜିରା ବେଶୀ, ଧନିଆ ଟିକେ ଟିକେ, ଆରୁ ସେଥିନେ ଟିକେ ସୁର୍ଷୋ ପକେଇଦେବେ। ଦେଖିବେ ମାଛର ଟେଷ୍ଟ କେନ୍ତା ଆସ୍ବା ଯେ। ଖାଲି ମସଲା ହେଲେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ଟିକେ ସୁର୍ଷୋ ଦେଇ ଦେଇଛେଁ। ଆରୁ ଏଇଟା ସୁର୍ଷୋ ପରେ ଏଇଟା ନିକେ ପିଆଜ ଗୋଟେ ଦୁଇଟା କାଟିକରି ସେନେ ପକେଇକରି ଏଇଟା କରିଦେମି। ଆର୍ ଦେଖୁନ୍, ଏଇଟା ପୁରା ଆର୍ ପାଉଡ଼ର ଦେବେ ତ ପୁରା ଗୋଲ ଗୋଲ କରି ହେଇଥିବା, ଏଇଟା ବେଶୀ ବିଲେ ନେଇ ମାଛ୍, ହେଥିର୍ଲାଗି ମୁଇଁ ଦେଇଛେଁ। ଆର୍ ଦେଖୁନ୍, ମୋର୍ ମାଛ୍ କେନ୍ତା ହେଲା ତାର୍ପରେ ଭାଜଲାଟା ଯେ ଦେଖିବେ। ଆପଣମାନେ ଯଦି କେନ୍ତା ରାନ୍ଧସନ୍ ମତେ କମେଣ୍ଟରେ କହିବେ ଯେ ମୁଇଁ ଆପଣମାନଙ୍କର ରେସିପି ବି ମୁଇଁ କହିବେ, ଇଟା ଦେଖ କି ହେଟା ଦେଖ ବୋଲି କହିବେ ବୋଲେ ମୁଇଁ ସେଟା କରି କରି ଆପଣମାନକେ ଦେଖାବା ଲାଗି ଚେଷ୍ଟା କରବି। ମୋର୍ ମାଛ୍ ଭଜା ହେଇଗଲା। ଏବେ ଦେଖୁନ୍, କଡ଼େଇରେ ତେଲ୍ ପକେଇ ଦେଇକରି ସେ ତେଲ୍ରେ ଏକା ସୋରିଷ ତେଲ୍ ଟିକେ ଦେଇକରି ସେନେ ସେ ମସଲା ପେଷ୍ଟକେ ପକେଇ ଦଉଛେଁ ଏଇଟା।
ମସଲା ପକେଇ ଦେଇ ସାରିଲା ପରେ ସେଥିରେ ଦେମା ମିର୍ଚା ଗୁଣ୍ଡ ଆରୁ ହଳଦୀ ଗୁଣ୍ଡ ଆରୁ ଚିକେନ୍ ମସଲା ଆରୁ ହଁ, ଚିକେନ୍ ମସଲା, ମଟନ୍ ମସଲା, ଗରମ ମସଲା, ଯେତିକ ଯାଣା ଯାଣା ଯେତିକ ଆପଣମାନଙ୍କର ପାଖେ ଥିବା ସେଟା ସବୁ ଦେଇକରି ପୁରା ଭଲ୍ କରି ଆପଣମାନେ ମସଲାକେ ଟିକେ ବୋଲେ ବେଶୀ ବି କଷବେନି, ହେନ୍ତା ତାର୍ ଲିମିଟ୍ରେ କଷବେ। ବେଶୀ ମସଲା କଷିଲେ ବି ଭଲ୍ ନାଇଁ ଲାଗେ, ହେଥିର୍ଲାଗି ତାର୍ ଲିମିଟ୍ରେ ପୁରା କଷବେ। ତାପରେ ଏଇଟା ମୁଇଁ ସେ ଚିକେନ୍ ମସଲା ଟିକେ ଥିଲା ଦେଇ ଦଉଛେଁ। ତାପରେ ଏଥିରେ ମୁଇଁ ଦେଇଦେବି ଟମାଟୋ। ମସଲା ଯେତେବେଲେ ମୋରଟା ପୁରା ଭାଜି ହେଇଯିବା ଟିକେ ଭଲ୍ କରି, ତାପରେ ମୁଇଁ ଏଥିରେ ଦେଖ, ମୋର୍ ମସଲା ତ ପୁରା ଭାଜି ହେଇଗଲା। ତାପରେ ଏନେ ଟମାଟୋ ଦେଇଦେବି। ଟମାଟୋ ଭଲ୍ କରି ଟମାଟୋକେ କଷି ଏଇଟା ମିଶେଇଦେବେ, ଯେନ୍ତାକି ଅଧା ମସଲା ହେଇଥିବା ଆର୍ ଅଧା ମସଲା ଟମାଟୋରେ ସିଝିବା। ତାପରେ ନୁନ୍ ଦେଇଦେବି, ଯେନ୍ତାକି ଟମାଟୋ ସିଝିଯିବା। ତାପରେ ସେଟାକେ ପୁରା ଭଲ୍ କରି ମିକ୍ସ କରି କରି ପୁରା ସିଝିଲା ତକ୍, ତାହାକେ ବିଲିଗଲା ତକ୍ ତାହାକେ କର୍ମା। ଦେଖନ୍, ଏଟା ମୋର୍ ଟମାଟୋ ମସଲା ହେଇଗଲା। ତାପରେ ଏନେ ପାଣି ଦେଇଦେମା। ପାଣି ଆପଣ ଯେତେ ଗ୍ରେଭି କରିବେ ଚାହିଁବେ, ସେତେ ଗ୍ରେଭି କରିପାରିବେ। ପତଲା କରବାର୍ ଥିଲେ ପତଲା କରିପାରିବେ, ମୋଟା କରବାର୍ ଥିଲେ ମୋଟା ବି କରିପାରିବେ। ସେଟା ଆପଣମାନଙ୍କର ଉପରେ ଇଚ୍ଛା ହେଲା। ଯେନ୍ ଯେତିକର ପତଲା ଖାଇବାକେ ଚାହେଁସନ୍, ସେମାନେ ପାଣି ଟିକେ ଅଧିକ ଦେବେ, ଯେନ୍ମାନେ କମ୍ ଚାହେଁସନ୍, ସେମାନେ କମ୍ ବି ଦେବେ। ଆର୍ ଏଇଟା ମେନ୍ ଜିନିଷ୍ ହଉଛେ, ମାଛରେ ଟିକେ ଆମ୍ବୁଲ୍ ପକାବେ। ଆମ୍ବୁଲ୍ ପକାଲେ ଆଇଁଷ୍ ଯେନ୍ ମାଛଟା ଯେନ୍ ଟିକେ ଆଇଁଷ୍ ମାର୍ସି, ସେଟା ପୁରା ଆଇଁଷ୍ ନେଇ ମାରେ। ଆମ୍ବୁଲ୍ ଦେଲେ ସେ ଆଇଁଷ ପୁରା ମାରିଦେସି। ହେଥିର୍ ଲାଗି ମୁଇଁ ଏଇଟା ଗୁଟେ ଫଡ଼ା ଆମ୍ବୁଲ୍ ଦେଇଛେଁ। ହଁ, ଦୁଇ ତିନିଟା ମିଡ଼ିୟମ୍ ସାଇଜ୍ର ତିନିଟା ଟମାଟୋ, ଫେର୍ ଆମ୍ବୁଲ୍ ପଡ଼ବା ବୋଲି ବେଶୀ ଖଟା। ଏଇଟା ଦେଖନ୍, ପାଣି ଡବକି ଗଲା ଯେତେବେଲେ, ସେଥିରେ ମୁଇଁ ମାଛ୍କେ ପକେଇ ଦେଇଛେଁ ଦେଖନ୍। ଆରୁ ସେଟାକେ ଭଲ୍ କରି ମିକ୍ସ କରିଦେବେ ଆରୁ ଡବକିବାର୍ ଲାଗି ପୁରା ଛାଡ଼ିଦେବେ। ପାଣି ଡବକିଲେ ଏକା ମାଛ ପକାବେ, ନି ହେଲେ ଆଗରୁ ନାଇଁ ପକାବେ। ତାପରେ ହେଲା ପରେ ଦେଖନ୍, ମୋର୍ ମାଛ୍ ଏବେ ପୁରା ରେଡ଼ି ହେଇଗଲା। କେନ୍ତା ଦିଶୁଛେ ଆପଣମାନେ କହେବେ, କମେଣ୍ଟରେ କହିବେ, ଜଣାବେ। ଆରୁ ଭଲ୍ ଲାଗ୍ଲା ବେଲେ ଲାଇକ୍ କରବେ, ସେୟାର କରବେ ଆର୍ ସବସ୍କ୍ରାଇବ୍ କରବେ, ଫୁଲ୍ ଭିଡ଼ିଓ ଦେଖିବେ। ଆରୁ ଏଇଟା ମୁଇଁ ଖାଉଛେଁ, ବାସି ଟିକେ ପୁରା ଥିଲା, ନି ଖାଇଥିର୍ ବହୁତ ଦିନୁ, ହେଥିଲାଗି ଖାଉଛେଁ। ଏଇଟା ଭାଜି ଶାଗ୍, ବଡ଼ି ଭଜା, ଟମାଟୋ ବାଇଗଣ ପୋଡ଼ା, ଏଇଟା ମୁଇଁ ଖାଉଛେଁ। ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଲି। ପସନ୍ଦ ଲାଗ୍ବା ବେଲେ ଲାଇକ୍ କରବାଟା।